ମେରୁଦଣ୍ଡ କେହି ନୁହଁ, ଆମେ ହେଉଛୁ ସମାଜର ବରିଷ୍ଠ ମେରୁଦଣ୍ଡ। ଆମ ମେରୁଦଣ୍ଡ ଉପରେ ପକେଇକିରି ବ୍ରାହ୍ମଣ, କରଣ, ଜାତିଆଣ ବିଭିନ୍ନ ପ୍ରକାର ଚାକିରି ଫାଇଦା ନେଉଛନ୍ତି। ଆମେ ଆମ ଭିତରେ ଝଗଡ଼ା ହେଇକି ଆମେ ସେ ଫାଇଦା ନେଇପାରୁନା କିମ୍ବା ଆମେ ସେ କୋଟା, ସେମାନେ କୋଟା ହାସଲ କରୁନଉଛନ୍ତି, ଆମେ ପାଇପାରୁନା। ତେଣୁ ଆମେ ସଂଘବଦ୍ଧ, କାରଣ ଆମେ ନବଘନ ଭାଇ ସହିତ ଆମେ ଭୁବନେଶ୍ୱର ତିନି ତିନି ଥର ସଂଗଠନ କରିଛୁ, ନାଇଁ ଭାଇ? ଦଳାଖି ଠାକୁରାଣୀ ପାଖରେ କରିଛୁ, ତାଙ୍କ ଘରେ ବି କରିଛୁ। ତେଣୁ ଏ ଯୋଉ ଉଦ୍ଦେଶ୍ୟ, ଆଜି ମହତ ଉଦ୍ଦେଶ୍ୟ ଆପଣ ବସିଛନ୍ତି, ସେ ମହତ ଉଦ୍ଦେଶ୍ୟକୁ ଭଗବାନ ଜଗନ୍ନାଥଙ୍କ କୃପା ରହୁ ଏବଂ ପ୍ରତିପାଳିତ ହଉ, ଫଳବତ ହଉ, ଏ ଆମର ଜଗନ୍ନାଥଙ୍କର କାମନା। ପ୍ରଥମ କ୍ଷତ୍ରିୟ ଖଣ୍ଡାୟତଙ୍କୁ ଛାଡ଼ିଲେ ବା ସାଧାରଣ ପାଇକ ବା ଆମର ଚଷାମାନଙ୍କୁ ଛାଡ଼ିଲେ ସମାଜରେ ମେରୁଦଣ୍ଡ କେହି ନୁହଁ। ଆମେ ହେଉଛୁ ସମାଜର ବରିଷ୍ଠ ମେରୁଦଣ୍ଡ। ଆମ ମେରୁଦଣ୍ଡ ଉପରେ ପକେଇକିରି ବ୍ରାହ୍ମଣ, କରଣ, ଜାତିଆଣ ବିଭିନ୍ନ ପ୍ରକାର ଚାକିରି ଫାଇଦା ନେଉଛନ୍ତି। ଆମେ ଆମ ଭିତରେ ଝଗଡ଼ା ହେଇକି ଆମେ ସେ ଫାଇଦା ନେଇପାରୁନା କିମ୍ବା ଆମେ ସେ କୋଟା, ସେମାନେ କୋଟା ହାସଲ କରୁନଉଛନ୍ତି, ଆମେ ପାଇପାରୁନା। ତେଣୁ ଆମେ ସଂଘବଦ୍ଧ ହବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଓବିସି ଆୟୋଗକୁ ମଧ୍ୟ ଲେଖିଛନ୍ତି କେନ୍ଦ୍ରରେ, ପ୍ରତ୍ୟେକ ପଛୁଆ ବର୍ଗକୁ ଏ ଖଣ୍ଡାୟତ, ପାଇକ, କ୍ଷତ୍ରିୟ, ଚଷାଙ୍କୁ ବର୍ତ୍ତମାନ ଓବିସି କାଟାଗୋରୀରେ ଯୋଡ଼ାଯାଉ। ତାର ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ଯେ କି ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏ ଖଣ୍ଡାୟତ କ୍ଷତ୍ରିୟ ଯେତେବେଳେ ପଛରେ ନ ଆଗକୁ ଯାଉ, ଏହି ଉଦ୍ଦେଶ୍ୟରେ ଆଜି ଆପଣ ଯୋଉ ବୈଠକ କରିଛନ୍ତି, ମୁଁ ଆପଣ ଆଉ ଥରେ ସାଧୁବାଦ ଜଣାଉଛି। ମୁଁ ଆପଣ ଯାହା କହିବେ ଦାୟିତ୍ୱ ନିର୍ବାହ କରିବି। ଗୋଟେ ବିନ୍ଦୁ କହିବି, ଆପଣ ଆମକୁ ଯୋଡ଼ିବା ପାଇଁ ହେଲେ ଜିଲ୍ଲା ସ୍ତରରେ ଜଣେ ମୁଖ୍ୟ ଦାୟିତ୍ୱ ଚାରି ପାଞ୍ଚ ଜଣ ଗୋଟେ କମିଟି କରିବେ ଏବଂ ନିର୍ବାଚନ ମଣ୍ଡଳୀରେ କରିବେ। ସେ ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ସ୍ତରକୁ ଯିବା, ପଞ୍ଚାୟତରୁ ଗାଁକୁ ଯିବା, ଏ ପ୍ରକାର ଯୋଡ଼ିଲେ ଆଉ ନ ଚାହିଁଲେ ଆମେ ସଂଗଠନ ମଜବୁତ ହେଇପାରିବ। ଖଣ୍ଡାୟତ କ୍ଷତ୍ରିୟ କୂଳର ଆମର ଗୋଟେ ସଂଗଠନ ଅଛି। ଆମେ ଏକ, ଆମର ଏକ, ଏକ କଥା ହବ। ଆମର ମୁରବୀ ଯିଏ ଯାହା କହିବେ ତାକୁ ମାନିବା, ତାହେଲେ ସଂଗଠନ ସୁଦୃଢ ହବ। ଏହା କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
କ୍ଷତ୍ରିୟ ଖଣ୍ଡାୟତ ସମାଜକୁ ଆଗକୁ ନେଉଥିବା ମୋର ଅଗ୍ରଣୀ ବନ୍ଧୁମାନେ, ସମସ୍ତଙ୍କୁ ଏ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ସର୍ବପ୍ରଥମେ ଆମମାନଙ୍କୁ ଆଜି ଗୋଟିଏ ପାଲରେ ବସେଇଥିବାରୁ ବ୍ୟକ୍ତିଗତ ଅଭିନନ୍ଦନ ଜଣାଉଛି। ଆଉ ଏ ଜାତି ଶୋଇପଡ଼ିଥିଲା ବେଳେ କେହି ନା କେହି ଜଣେ ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଆଗକୁ ଆସିଛନ୍ତି। ସମୟ ନେବି ନାହିଁ। ବରିଷ୍ଠମାନେ ବହୁତ କିଛି ଉପଦେଶ ଦେଇସାରିଲେଣି। ଗୋଟିଏ ଦୁଇଟା କଥା ମୁଁ କହିବି। ସଂଗଠନରେ ଶକ୍ତି। ଯଦି ସଂଗଠନ ରହିବ, ତାହେଲେ ସମାଜ ଆମକୁ ଉପେକ୍ଷା କରିପାରିବ ନାହିଁ। ତେଣୁ ପ୍ରଥମେ ଆମକୁ ସଂଗଠିତ ହେବାକୁ ପଡ଼ିବ। ଦ୍ୱିତୀୟ କଥା, ଏଇ ଯେଉଁ ରିଜର୍ଭେସନ୍, ଯେଉଁ କୋଟା, ମାନ୍ୟବର ସରକାରଙ୍କୁ ଆମେ ଅନୁରୋଧ କରିବା, ଯଦି ରିଜର୍ଭେସନ୍ ଦେଉଛ, ସମସ୍ତଙ୍କୁ ଦିଅ, ନାଇଁ ତ ଏ କୋଟାକୁ ଉଠେଇ ଦିଅ। ଯୋଗ୍ୟତା ଭିତ୍ତିରେ ଏ କୋଟାକୁ ଯିଏ ଯୋଗ୍ୟତା, ଯାହାର ଯୋଗ୍ୟତା ଅଛି, ତାକୁ ସେଇ ଅନୁସାରେ ଦିଆଯାଉ, ନାଇଁ ତ ଉଠେଇ ଦିଆଯାଉ।
ଖଣ୍ଡାୟତ ଆସୋସିଏସନ୍ସ, ଓଡ଼ିଶାର ଯେତେ ଖଣ୍ଡାୟତ ଆସୋସିଏସନ ଅଛି, ସମସ୍ତଙ୍କର ମିଳିତ ସଂଘ ଗଢ଼ା ହେଇଛି ଫେଡେରେସନ ଅଫ ଖଣ୍ଡାୟତ ଆସୋସିଏସନ୍ସ। ସେଇ ତରଫରୁ ମେମୋରାଣ୍ଡମ ଆମେ ଦେଇଛେ। ଆପଣ ବର୍ଷ ସାରା ମେମୋରାଣ୍ଡମ ଦେଇପାରିବେ, ଇଣ୍ଡିଭିଜୁଆଲ ଲେଭେଲରେ, ଆସୋସିଏସନ ଲେଭେଲରେ, ଯାହା ବି କରନ୍ତୁ। ମୋର କହିବାର ଉଦ୍ଦେଶ୍ୟ, କମିଶନ ପାଉ ଓଡ଼ିଶାର ଖଣ୍ଡାୟତ ମାନଙ୍କ ଠାରୁ ବିଭିନ୍ନ ସମୟରେ ବିଭିନ୍ନ ନାଁରେ ମେମୋରାଣ୍ଡମ, ସବଜେକ୍ଟ ରହୁ କେବଳ ଗୋଟିଏ, ଖଣ୍ଡାୟତଙ୍କୁ ଓବିସିରେ ନିଆଯାଉ। ଏଇ ସବଜେକ୍ଟ ଦେଇ ଆପଣ ଯାହା ଲେଖିବା କଥା, ଗୋଟିଏ ଗୋଟିଏ ମେମୋରାଣ୍ଡମ ପଠାନ୍ତୁ। ଆଡ୍ରେସଟା ତମେ ଦେଇ, ଅନିଲ ଆଡ୍ରେସ ଦେଇଦବ। ପର୍ଟିକୁଲାର ଆଡ୍ରେସ ଆପଣ ରଖନ୍ତୁ, ସେଇ ଆଡ୍ରେସରେ ଆପଣ ମେମୋରାଣ୍ଡମ ଗୋଟେ ଗୋଟେ ପଠାନ୍ତୁ। ଇଣ୍ଡିଭିଜୁଆଲ ହଉ କି ଆସୋସିଏସନ ତରଫରୁ ହଉ, ଥୋଡ଼ା ତାଙ୍କ ପାଖରେ ମେମୋରାଣ୍ଡମ ପହଞ୍ଚିଲେ ଏବଂ ସମସ୍ତେ କଣ କହୁଛନ୍ତି, ଓବିସିରେ ନିଆଯାଉ, ଗୋଟେ ସାଇକୋଲୋଜିକାଲ ପ୍ରେସର ପଡିବ।